ବନ୍ଧୁ, ଆପଣଙ୍କୁ ଯଦି ଆମେ ପଚାରୁ କି ଦୁନିଆର ସବୁଠାରୁ ସୁନ୍ଦର ଜାଗା କେଉଁଠି ଅଛି, ତେବେ ଆପଣ ଜମ୍ମୁ କାଶ୍ମୀର, ସୁଇଜରଲ୍ୟାଣ୍ଡ କିମ୍ବା ଅନ୍ୟ କୌଣସି ସୁନ୍ଦର ଜାଗାର ନାଁ କହିବେ। କିନ୍ତୁ ଆପଣ ଜାଣିଛନ୍ତି କି ଦୁନିଆର ସବୁଠାରୁ ରହସ୍ୟମୟ ଜାଗା କେଉଁଠି ଅଛି? ତେବେ ଏହାର ଉତ୍ତର ହେଉଛି ଇଜିପ୍ଟ। ଇଜିପ୍ଟ ସେହି ଜାଗା ଯେଉଁଠି ଥିବା ପିରାମିଡ କଥା ଆମେ ସ୍କୁଲରେ ପଢ଼ିଛନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ କି ଏହି ପିରାମିଡ ତା ଭିତରେ ଅନେକ ରହସ୍ୟ ଲୁଚାଇ ରଖିଛି। ଆଜିଠୁ 4000 ବର୍ଷ ପୂର୍ବେ ଇଜିପ୍ଟରେ ଯେଉଁ ଲୋକ ବସବାସ କରୁଥିଲେ, ସେମାନଙ୍କୁ ଇଜିପ୍ଟିସିଆନ୍ କୁହାଯାଉଥିଲା। ସେମାନେ ତାଙ୍କ କାରୁକାର୍ଯ୍ୟ ଏବଂ ରହସ୍ୟ ପାଇଁ ବେଶ୍ ପରିଚିତ ଥିଲେ। ଏଭଳି ବହୁତ ରହସ୍ୟ ଅଛି ଯେଉଁଥିପାଇଁ ଆଜି ବି ବୈଜ୍ଞାନିକମାନେ ଚିନ୍ତିତ। କେବଳ ଗୋଟିଏ ପିରାମିଡ ତିଆରି କରିବା ପାଇଁ 23 ଲକ୍ଷ ଲାଇମଷ୍ଟୋନ୍ ଭଳି ଇଟା ଲାଗିଛି, ଯାହାକୁ ଆଜିକା ମଡର୍ଣ୍ଣ ଟେକ୍ନୋଲୋଜି ସାହାଯ୍ୟରେ ଗୋଟିଏ ସ୍ଥାନକୁ ଅନ୍ୟ ଏକ ସ୍ଥାନକୁ ନେବା ହିଁ କଷ୍ଟକର। କିନ୍ତୁ 4000 ବର୍ଷ ତଳେ ଏହିଭଳି ଇଟାକୁ ନେଇ ଏତେ ଉଚ୍ଚାର ପିରାମିଡ ତିଆରି କରିବା ଏକ ଆଶ୍ଚର୍ଯ୍ୟକର ଘଟଣା। ତେବେ ଏଠି ପ୍ରଶ୍ନ ଉଠେ କି ଏତେ ଓଜନର ଇଟା ସେମାନେ କେମିତି ବ୍ୟବହାର କରିଥିବେ? ଏହାର ଏକ ଉତ୍ତର ମଧ୍ୟ ଅଛି। ଉତ୍ତରଟି ହେଉଛି ଏଲିୟନ୍। ଏହାର ଏକ ଥିଓରି ମଧ୍ୟ ଅଛି। ଏହି ଥିଓରିଟାର ନାଁ ହେଉଛି ଓରିୟନ୍ କୋରିଲେସନ୍, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଏକ ନକ୍ଷତ୍ର ରହିଛି ଯାହାର ନାଁ ରହିଛି ଓରେଆନ୍ ବେଲ୍ଟ। ଏଥିରେ ତିନୋଟି ତାରା ରହିଛି, ଯାହାକି ତିନୋଟି ପିରାମିଡର ପୋଜିସନ୍ ସହ ବିଲକୁଲ ସମାନ, ଯାହାକୁ ଜଣେ ବ୍ୟକ୍ତି ତଳେ ରହି କେବେ ବି ସମାନ ପୋଜିସନରେ ତିଆରି କରିପାରିବ ନାହିଁ। କେବଳ ଆକାଶରୁ ହିଁ ରହି ଏସବୁ ତିଆରି କରିହେବ। ସେହିଭଳି ପିରାମିଡ ଭିତରେ ଥିବା ପ୍ରାକୃତିକ ଏସି ଏହି ପିରାମିଡମାନଙ୍କୁ ଆହୁରି ରହସ୍ୟମୟ କରୁଛି, କାରଣ ଏହି ପିରାମିଡ ଗୁଡ଼ିକ ଇଜିପ୍ଟ ଭଳି ଏକ ଗରମ ଓ ମରୁଭୂମି ଜାଗାରେ ଅଛି। ଆଉ ଏଠି ଯେତେ ବି ଗରମ ହେଉନା କାହିଁକି, ବର୍ଷକ 365 ଦିନ ପିରାମିଡ ଭିତରେ ତାପମାତ୍ରା 20 ଡିଗ୍ରୀ ସେଲସିୟସ୍ ହିଁ ରହିଥାଏ। ଏଭଳି ଅନେକ ଥିଓରି ଏବଂ କିଛି ପ୍ରମାଣ ଅଛି, ଯାହାକୁ ଗୋଟିଏ ଭିଡ଼ିଓରେ ଜଣାଇବା ଆମ ପକ୍ଷେ ସମ୍ଭବ ହୋଇପାରୁନାହିଁ। କିନ୍ତୁ ଆପଣଙ୍କୁ ଏ ପିରାମିଡ ବିଷୟରେ ଶୁଣି କ'ଣ ଲାଗୁଛି, ଆମକୁ ନିଶ୍ଚୟ ଜଣାଇବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭର।